Hello guys, welcome back our channel Patra Express. ତ ଗାଇଜ୍, ଆଜି ମୁଁ ଗେଟଅପ୍ ନେଇକି ବାହାରି ସାରିଲି, ଆପଣମାନେ ଜାଣିପାରୁଥିବେ, ଥମ୍ବନେଲ୍ ବି ଦେଖିପାରୁଥିବେ। ହଁ ଗାଇଜ୍, ଆଜି ମୁଁ ଯାଉଛି ମୀନା ବଜାର। ମୁଁ ମୀନା ବଜାରର ଆଜି ହେଉଛି ପଞ୍ଚମ ଦିନ। ତ ବର୍ତ୍ତମାନ ମୁଁ ବାହାରିଲି ମୀନା ବଜାର ଗେଟଅପ୍ରେ। ବେ ଆନି, ତୁ କାହିଁ ବାହାରିନୁ ବେ?
ମୁଁ ଯିମି ନା, ମତେ ନବ ନା ସତର।
ଦୁଃଖର ବିଷୟ, ଆନି ଯିବନି, ତେଣୁକରି ସେଇଥିପାଇଁ ତା ମନଟା ଦୁଃଖ। ଓହୋ, ହଉ, ତୁ ନ ଯା, ତ ନାଇଁ ଗୋଟେ ଶୁଖୁଆ 250 କିଣି ଆସିବି।
ନା, ମେକଅପ୍ ବକ୍ସ ଆଣିବ ଯାହା।
ମେକଅପ୍ ବକ୍ସ, ଶୁଖୁଆ 250 କିଣି ଆଣିଲେ ଆମର ପୁଡ଼ିକି ପଖାଳ ଦିଟା ଖାଇବା। ମେକଅପ୍ ବକ୍ସ କିସ କରିବୁ?
ହଁ ରେ, ଇଲିଶ ଶୁଖୁଆ ଆଣିବ।
ଇଲିଶି, ଇଲିଶି ଗାଇସ୍, ଇଲିଶି ଖାଏ ପୁଲିସ। ଆମେ ଇଲିଶି ଆଣିବା, ଉଳିଆଇ ଫୁଳିଆଇ ଦେଖିବା। ତ ଯାହା ବି ହଉ ଗାଇସ୍, ତ ବର୍ତ୍ତମାନ ଚାଲିବା ବର୍ତ୍ତମାନ ମୀନା ବଜାର। ଆନି ଯିବନି, ମୋ ପିସ୍ପ ଭାଇ ମୁଁ ଯିବା, ଇରା ମହାନ୍ତିର ପ୍ରୋଗ୍ରାମ ଦେଖିବା, ଏନ୍ଜୟ କରିବା। ତ ଚାଲନ୍ତୁ ଗାଇସ୍, ଯିବା ବର୍ତ୍ତମାନ ମୀନା ବଜାର।
ରେମୁଣାରେ ମାଟିକୁ ମୋର ଭୂମିଷ୍ଠ ପ୍ରଣାମ। ଏଠାରେ ଉପସ୍ଥିତ ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାଙ୍ଗମାନଙ୍କୁ ଶୁଭେଚ୍ଛା, ସାନମାନଙ୍କୁ ଭଲ ପାଇବା। ବହୁତ ସଂଖ୍ୟାରେ ଅଛନ୍ତି, କିନ୍ତୁ ଦୁଃଖର ବିଷୟ, ଏଇ କିଛି ଦିନ ହେଲା ମୁଁ ବହୁତ ଅସୁସ୍ଥ ଥିଲି। ଏଇ କାର୍ଯ୍ୟକ୍ରମକୁ ମୁଁ ବାତିଲ କରିବା ପାଇଁ ବହୁତ ରିକ୍ୱେଷ୍ଟ କଲି, କିନ୍ତୁ ଆପଣମାନେ ଶୁଣିଲେନି। କହିଲେ ଆପଣ ଯେମିତି ହେଲେ ଆସନ୍ତୁ, ଗୋଟେ ଦୁଇଟା ଗୀତ ହଉ ପଛେ ଆପଣ ଗାଇବା ପାଇଁ ଚେଷ୍ଟା କରନ୍ତୁ। ସୋ ଆଗରେ ସବୁ ମା ଭଉଣୀମାନେ ବସିଛନ୍ତି।
ଆପଣମାନେ ଦେଖିପାରୁଥିବେ ଇରା ମହାନ୍ତି କି। ତ ଆମେ ଏବେ ଜଷ୍ଟ ମେଳାରୁ ବାହାରିକି ଆସିଲେ। ବହୁତ ଭିଡ଼, ପ୍ରୋଗ୍ରାମ ଏପର୍ଯ୍ୟନ୍ତ ସରିନାହିଁ, ବହୁତ ଭିଡ଼, ଲୋକ ବହୁତ ଆସୁଛନ୍ତି। ତ ଏବେ ଜଷ୍ଟ ଆମେ ବାହାରିକି ଘରକୁ ଚାଲିଲୁ। ବର୍ତ୍ତମାନ ରାତି 10:30 ହେଇଗଲାଣି। ତ ଏବେ ଆମେ ଘରକୁ ଯିବା। ଆପଣମାନେ ଦେଖିପାରିଲେ ଇରା ମହାନ୍ତିର ଏକ୍ସକ୍ଲୁସିଭ ଭିଡ଼ିଓ, ବହୁତ ଭଲ ଭଲ ଭିଡ଼ିଓ, ଭଲ ଭଲ ଗୀତ। ତ ଆଗକୁ ବି, ହଁ, ଆଗକୁ ବି ଅଛି ଲାଷ୍ଟ ନାଇଟ୍ ରେମୁଣା ମହୋତ୍ସବ, ତାର ବି ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ ସିରିଏଲ୍ ଆକ୍ଟର ଆସିବେ। ତ ଏବେ ମୁଁ ରାସ୍ତାରେ ଅଛି, ଘରକୁ ଯାଉଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।